ଆଉ ଗୋଟେ ଗାଡ଼ି ଅଛି ମୋ ପାଖେ, ଅଲ୍ଟୋ ଅଛି। ଆପଣ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଦେଇଦେବି 1,42,000।
SRP ହେଇଯାଇଛି। ଇଏ ଫଣ୍ଡିଂ କେତେ ହେବ ଭାଇ?
ୟାକୁ ମୁଁ ପାଖାପାଖି ଆପଣ 4.5 ଲକ୍ଷ ପାଖାପାଖି ମୁଁ ଫଣ୍ଡିଂ କରେଇଦେବି, 4.5, 5 ଯାଏଁ କରେଇଦେବି।
ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆମ ସାଙ୍ଗେ ରହିବ ଗୋଟେ ନୂଆ ସୋରୁମ୍ରୁ ଜଣେ ଭାଇ, ତାଙ୍କ ନାଁ ହେଉଛି ରୋହନ ଭାଇ। ରୋହନ ଭାଇ ରହିବେ। ରୋହନ ଭାଇ ନୂଆ ସୋରୁମ୍ ଖୋଲି ଦେଇଛନ୍ତି ଆପଣମାନଙ୍କ ପାଇଁକା। ଆପଣ ଯେମିତି ଡିମାଣ୍ଡ ଗାଡ଼ି ଖୋଜୁଛନ୍ତି, ସେମିତି ବି ରଖିଛନ୍ତି। ଲୋକେସନ୍ ଜାଣିବା, କିନ୍ତୁ ତା ପୂର୍ବରୁ କହିଦେଉଛି, ଯେହେତୁ ନୂଆ ସୋରୁମ୍, ଆପଣଙ୍କ ସପୋର୍ଟ ଆସିବା ଦରକାର, ଯେମିତି ଆପଣ ଆହୁରି ଗ୍ରୋ କରିବା ପାଇଁ।
ଅବଭିୟସଲି, କଷ୍ଟମରଙ୍କ ସପୋର୍ଟ ତ ବହୁତ ଇମ୍ପୋର୍ଟାଣ୍ଟ ଭାଇ।
କିଣନ୍ତୁ ନ କିଣନ୍ତୁ, ସୋରୁମ୍ ଆସନ୍ତୁ, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଯଦି କେଉଁ ଗାଡ଼ି ବି ଆପଣ ଚାହୁଁଛନ୍ତି ସୋରୁମ୍ ନାହିଁ, ସେ ବି ଆପଣଙ୍କୁ କିଛି ସମୟ ଦେଲେ ବି ଆଭେଲ୍ କରେଇଦେବେ।
ହଁ, ଡେଫିନେଟଲି।
ନାଇଁ ଭାଇ?
ହଁ।
ନୂଆ ସୋରୁମ୍ର ଜାଗାଟା କହିଦିଅନ୍ତୁ, କେଉଁଠି ଅଛି?
ଏଇଟା ପୁରା ଆପଣ ରସୁଲଗଡ଼ ଓଭରବ୍ରିଜ୍ ତଳକୁ ଜଷ୍ଟ ଓହ୍ଲିବା ପୂର୍ବରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ VSS ନଗର ଓଭରବ୍ରିଜ୍ ଗୋଟେ ପଡ଼ିବ, ଡବଲ ରୋଡ଼ଟା। ସେଇଠୁ ଜଷ୍ଟ 50 ମିଟର ଆସିବେ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦାସ ଅଟୋମୋବାଇଲ୍ସ ପଡ଼ିବ।
ଦେଖନ୍ତୁ, ଆପଣ ଯଦି ସିଆଡ଼େ ଖୋର୍ଦ୍ଧା ପଟୁ ଆସୁଛନ୍ତି, ରସୁଲଗଡ଼ ଓଭର ବ୍ରିଜ୍ ପଡ଼ିବା ପୂର୍ବରୁ ଜଷ୍ଟ ବାଁ ପଟେ ଆମର ଗୋଟେ ମଞ୍ଚେଶ୍ୱର ଭିତରକୁ ରାସ୍ତା ଅଛି, ସେଇପଟେ ଆସିବେ, ତଳେ ହିଁ ମିଳିଯିବ ଆପଣଙ୍କୁ ସୋରୁମ୍। ଆଉ ଯଦି ମଞ୍ଚେଶ୍ୱର ଭିତରୁ ଆସୁଛନ୍ତି, ଆପଣଙ୍କର ଓଭର ବ୍ରିଜ୍ ଦେଇକି ଆସିବେ, ଗଡ଼ିବେ, ସିଧା ଆଗକୁ ଆସିବେ, ସୋରୁମ୍ ପାଇଯିବେ। ଯଦି ତଥାପି ପାଇକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଦେଇଛି, ଭାଇଙ୍କୁ କଲ୍ କରନ୍ତୁ। ଲାଇଭ୍ ଲୋକେସନ୍ ବି ହ୍ୱାଟ୍ସଆପ୍ରେ ପଠାଇଦେବେ। ରବିବାର ବି ଭାଇ ଖୋଲା ରହୁଛି?
ରବିବାର ଖୋଲା ରହୁଛି, ଅଲ୍ ଡେ, 7 ଡେଜ୍।
10ଟାରୁ କେତେଟା ଖୋଲା ରହୁଛି?
10ଟାରୁ ସନ୍ଧ୍ୟା 8ଟା ଯାଏଁ ଖୋଲା ରହୁଛି।
ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଏଠି ଆପଣ ଗାଡ଼ି କିଣିପାରିବେ, ବିକ୍ରି କରିପାରିବେ, Exchange ବି।
କିଣିପାରିବେ, ବିକ୍ରି କରିପାରିବେ, ଏକ୍ସଚେଞ୍ଜ ବି କରିପାରିବେ। ଆପଣଙ୍କର ବହୁତ ଶୀଘ୍ର ମୁଁ ସର୍ଭିସ୍ ବି ଆଭେଲେବୁଲ୍ କରେଇଦେବି, ତ ଗାଡ଼ିର ସର୍ଭିସ୍ ବି ଆଭେଲେବୁଲ୍ ହେଇଯିବ।
ତ ଗାଡ଼ି ଏଠୁ ସର୍ଭିସ୍ କରେଇକି ଆଉ ଏତେ ଜିନିଷ ଆଭେଲ୍ କରିବା ପାଇଁ ଆପଣ ଯେମିତି କହିଲେ, ଟିକେ ସପୋର୍ଟ ଦରକାର।
ସର୍ଭିସ୍ କରେଇକି ନେଇପାରିବେ।
କିଣ ନ କିଣ, ସୋରୁମ୍ ଟିକେ ଆସନ୍ତୁ ସମୟ ଧରିକି। ଆଉ ଆଶା ଲାଗୁଛି ଆପଣଙ୍କ ଗାଡ଼ି କଣ୍ଡିସନ୍ ବି ପସନ୍ଦ ଆସିଯାଇପାରେ। ଆଗକୁ ଗାଡ଼ି ଦେଖିବା ପୂର୍ବରୁ, ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇକି ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଡେଲିଭରି ନେଉଛନ୍ତି କି ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି ଚ୍ୟାନେଲ ମାଧ୍ୟମରେ, ଚ୍ୟାନେଲ ତଳେ ଅଛି, ଆମ ସାଙ୍ଗେ ଡାଇରେକ୍ଟଲି କଥା ହେଇପାରିବେ। ରୋହନ ଭାଇଙ୍କ ପାଖରେ ଫାଷ୍ଟ ଆମେ ଦେଖିଦେବା, ଆପଣ ଯେମିତି ଖୋଜନ୍ତି 9 ସିଟର ବୋଲେରୋ, ଗ୍ରେ କଲର୍ରେ ଆପଣଙ୍କର ଅଛି। ଭାଇ, ଗାଡ଼ି କେତେ ଦିନ ହେଇଗଲା?
ଏଇଟା 2013 ଡିସେମ୍ବର 28, ମାନେ 2014 ଆମେ ଧରିବା ପୁରା। ପୁରା 2014ର ଅଛି, ସେକେଣ୍ଡ ଓନର ଗାଡ଼ି ରହିବ।
କଟକ ଗାଡ଼ି ଅଛି, 27 69।
କଟକ ଗାଡ଼ି ଅଛି। ହଁ, ଗାଡ଼ିରେ ଯାହା ମାଇନର ଛୋଟ ମୋଟ କାମ ଥିଲା, ଅଲରେଡ଼ି ମୁଁ କରେଇଦେଇଛି। ଅପଡେଟେଡ଼ ହେଇକି ଅଛି ଗାଡ଼ି ପୁରା। ଆଉ ଏସି ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ବୋଲେରୋ ଗାଡ଼ିରେ ଏସି ନଥାଏ, ତ ଗାଡ଼ି ସେଲିଂ ହୁଏ। ବଟ୍ ମୋ ଗାଡ଼ିରେ ଯେତେ ବି ଗାଡ଼ି ରହୁଛି, ପ୍ରାୟ ଗାଡ଼ିରେ ଏସି ଆଭେଲେବୁଲ୍ ରହୁଛି।
ବୋଲେରୋ ଗାଡ଼ି।
ବୋଲେରୋ ଗାଡ଼ିରେ ଏସି ରହିବ। ଟାୟାର ଚାରିଟା ଯାକ ଆପଣଙ୍କୁ ପାଖାପାଖି 80% ଟାୟାର ମିଳିଯିବ। ଆପଣ ନିଜେ ବି ଦେଖିପାରୁଥିବେ, ଗାଡ଼ିର ଟାୟାର ଗୁଡ଼ାକ ଅପଡେଟେଡ଼ ଅଛି।
ବଡି କଣ୍ଡିସନ ଭାଇ କେମିତି?
ବଡି କଣ୍ଡିସନ ମାଇନର ଟଚଅପ୍ ଥିଲା, ସେଟା ହେଇଯାଇଛି ଅଲରେଡ଼ି। ବର୍ତ୍ତମାନ ପୁରା ଅପଡେଟେଡ଼ କଣ୍ଡିସନରେ ଅଛି। ଗାଡ଼ି ନେବେ, ଖାଲି ଚଲେଇବେ।
କମର୍ସିଆଲ ଭାଇ, ପରମିଟ୍, ଫିଟନେସ୍, ଟ୍ୟାକ୍ସ ହେରିକା?
ସବୁ ଯାହା ବି ଯଦିଓ ଆଭେଲେବୁଲ୍ ନଥିବ ଗାଡ଼ି ଡେଲିଭରି ନେଲା ବେଳକୁ, ସେଇଟା ମୁଁ କରିକି ଦେବି, ପେପର ଅପଡେଟ୍ କରିକି ଦେବି ସୋରୁମ୍ ତରଫରୁ।
ଇଞ୍ଜିନରେ କିଛି ଖର୍ଚ୍ଚ ଅଛି?
ନା, ବୋଲେରୋ ଗାଡ଼ିରେ ଇଞ୍ଜିନ୍ର କିଛି ପ୍ରୋବ୍ଲେମ୍ ନଥାଏ।
ଗିୟର ବକ୍ସ ହେରିକା ଭାଇ?
ସବୁ ରେଡ଼ି ଅଛି। ଆଉ ପ୍ଲସ୍ ଜିନିଷ ହେଲା କ'ଣ, ମୋର ଗାଡ଼ି ଯେତିକି ବି ଆସେ, ମୋର ଭ୍ୟାଲୁଏସନ୍ ଆଗରୁ ବି ଆପଣ ଜାଣିଥିବେ, ମୋର ଭ୍ୟାଲୁଏସନ୍ ଗୋଟେ ଅଲଗା ଥାଏ। ଆଉ ଗାଡ଼ି ଏମିତି ଥାଏ ଯେଉଁଥିରେ କି ଆପଣ ଗୋଟେ ଟଙ୍କାର କାମ କରିବାର ନାହିଁ।
13ର ଗାଡ଼ି ନାଇଁ କି?
2014ର ଗାଡ଼ି।
14।
14 ସାର୍ପର ଗାଡ଼ି ରହିବ।
ଆଉ ଆମର ଏଇଟା ଭାଇ ଇଏ ରେଟ୍ କେତେ ଅଛି?
ୟାର ରେଟ୍ ରଖାହେଇଛି 4,50,000, ଯାହା ଉପରେ ସ୍ଲାଇଟଲି ନେଗୋସିଏବୁଲ୍ ହେବ।
ଏ ଗାଡ଼ି କଣ୍ଡିସନ୍ ଯେମିତି ଅଛି, ଆଉ କେତେ ବର୍ଷ ଚଲେଇ ହେବ?
ଆପଣ ଯଦି କଣ୍ଡିସନ୍ ଠିକ୍ ରଖି ଚଲେଇବା ଚାହିଁବେ, ତାହେଲେ ଆରାମରେ ଆଉ 5-6 ବର୍ଷ ଚାଲିବ।
ମେଣ୍ଟେନ୍ କରିକି ଯଦି ଚଲେଇବେ।
ମେଣ୍ଟେନ୍ କରି ଚଲେଇବେ, ତାପରେ ଆପଣ ପ୍ରାଇଭେଟ୍ ନମ୍ବର କନଭର୍ଟ କରି ଆଉ 5-6 ବର୍ଷ ବି ଚଲେଇ ପାରିବେ।
DI turbo engine ଅଛି ଗାଡ଼ିରେ। ଏ ଫଣ୍ଡିଂ ହେବ ନା ହେବନି ଭାଇ?
ଆରାମରେ ଫଣ୍ଡିଂ ହେଇଯିବ।
କେତେ ଟଙ୍କା ଡିପିରେ ହେବ?
ମୁଁ ଆପଣଙ୍କୁ, ଆପଣ 1.5 ଲକ୍ଷ ଖଣ୍ଡେ ହାତରେ ଧରିକି ଚାଲନ୍ତୁ।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ହାତରେ ଧରିଲେ ହେଇଯିବ।
ଏ 2-3 ବର୍ଷ ପାଇଁ ହେବ ବୋଧେ, 3 ବର୍ଷ ପାଇଁ ହେବ।
2 ବର୍ଷ 3 ବର୍ଷ ଭିତରେ ହେଇଯିବ।
2 ବର୍ଷ 2.5 ବର୍ଷ ଧରିକି ଚାଲନ୍ତୁ।
ଆଉ ଗାଡ଼ି କଣ୍ଡିସନ୍ କିନ୍ତୁ ଆପଣଙ୍କର ଟପ୍ ନଚ୍ ରହିବ, ଅନକମ୍ପ୍ରମାଇଜ୍ କଣ୍ଡିସନ୍ ରହିବ।
ଭାଇ, 50% ଡିପି ଦେଲେ କେତେ EMI ଆସିବ?
50% ଡିପି ଦେଲେ ଆପଣ ସେଇ 7,000।
9 ସିଟର ବୋଲେରୋଟା।
8,000 ପାଖାପାଖି।
ଆଉ ଦେଖନ୍ତୁ, 2-3 ବର୍ଷ ବି ଯଦି ଭଲସେ ମେଣ୍ଟେନ୍ କରିକି ଚଲେ, ଆପଣ ପଇସା ଉଠେଇ ପାରିବେ।
ନାଇଁ, ମାନେ ବର୍ତ୍ତମାନ ନା ଯେଉଁ ହାଇ ରେଟ୍ରେ ବୋଲେରୋ ଗୁଡ଼ା ଚାଲିଛି, ତ ଆପଣ ଏ ଟାଇପ୍ର ଗାଡ଼ି ନେଇକି ଚଲେଇ ପାରିବେ, କାହିଁକିନା ଇଏ
କାରଣ 9 ସିଟର ବୋଲେରୋ ବି ମିଳୁନି।
ମିଳୁନି, ବହୁତ କମ୍ ମିଳୁଛି। ଆଉ ଯେତିକି ଆହୁରି ବି ମୋ ପାଖରେ ଗାଡ଼ି ଷ୍ଟକ୍ ଅଛି, ଆହୁରି 2ଟା ଖଣ୍ଡେ 9 ସିଟର ଆସିବ।
ଆହୁରି 7 ସିଟର ବି ଆସିବ, ଯେଉଁଟାକି ମୁଁ ପରେ ମୁଁ କହିବି ଦେବି, ଆପଣ ଫଟୋ ବି ଦେଇଦେବି, ତ କଷ୍ଟମର ଆସିକି ନେଇପାରିବେ। ଷ୍ଟକ୍ ପୁରା ଆଭେଲେବଲ୍ ରହିବ।
ଦେଖନ୍ତୁ, ଗାଡ଼ି ଏଠି ଯେତିକି ଦେଖୁଛନ୍ତି, ଆହୁରି ଷ୍ଟକ୍ ଅଛି, କିନ୍ତୁ ଯେହେତୁ ଏଠି ଆଭେଲେବୁଲ୍ ନାହିଁ, କିନ୍ତୁ ଆପଣ ଆସିଲା ବେଳକୁ ଗାଡ଼ି ସୋରୁମ୍ ଠିକି ପଳେଇ ଆସିଥିବ। ତା ପାଖରେ ଆହୁରି ଗୋଟେ ଭାଇ ଆମର ସିଲଭର କଲର୍ରେ ଆପଣଙ୍କ ଡିମାଣ୍ଡ ଯେମିତି ରହିଛି, ହେଭି ଡିମାଣ୍ଡ ରହୁଛି 9 ସିଟର ବୋଲେରୋ ପାଇଁକା ଆପଣଙ୍କର ଅଛି, ରୁଫ୍ କ୍ୟାରିୟର ସାଙ୍ଗରେ ଅଛି। ଏଇଟା କେଉଁଠାକାର ଗାଡ଼ି ଅଛି ଭାଇ?
ବରଗଡ଼ ରେଜିଷ୍ଟ୍ରେସନ ଗାଡ଼ି ରହିବ ଭାଇ। ଆଜି ଯାଏଁ ଯେତିକି ବୋଲେରୋ ଉଠେଇଛି, ସବୁଠାରୁ ବେଷ୍ଟ କଣ୍ଡିସନ ବୋଲେରୋ ଏଇ ଗାଡ଼ି ରହିଛି।
ସବୁଠୁ ଭଲ ରହିଛି।
ସବୁଠାରୁ ବେଷ୍ଟ।
କେଉଁ ଇୟର ଥିଲା ଏଇଟା?
2016 ଅଗଷ୍ଟ ସେପ୍ଟେମ୍ବରର ଗାଡ଼ି ଅଛି, 2017 ଆପଣ ଧରିପାରିବେ। ପ୍ରାଇଭେଟ୍ ନମ୍ବରର ଗାଡ଼ି ରହିବ, ମାନେ ଜେନୁଇନଲି ପ୍ରାଇଭେଟ୍ ୟୁଜ୍ ହେଇଛି ଗାଡ଼ି।
ପ୍ରାଇଭେଟରେ?
ପ୍ରାଇଭେଟ୍ ୟୁଜ୍ ଜେନୁଇନଲି କେମିତି ୟୁଜ୍ ହେଇଛି ନା, ଆପଣଙ୍କର ଗାଡ଼ିର କଣ୍ଡିସନ ଦେଖିପାରୁଥିବେ, ଟପ୍ ଟୁ ଟପ୍ ଆପଣ ସବୁ ଆକ୍ସେସରିଜ୍ ଲାଗିଛି, ବମ୍ପର ଗାର୍ଡ଼ ଲାଗିଛି ଆଗରେ, ରୁଫ୍ କ୍ୟାରିୟର ଲାଗିଛି, ଭିତରେ ଆପଣ ଦେଖିପାରୁଥିବେ ମ୍ୟାଟିଂ ୱେଟିଂ ହେଇକି ପୁରା ଯେମିତି ଗୋଟେ ଗାଡ଼ି ରହିବା କଥା। ଆଉ ଗୋଟେ ଭାଇ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଇଞ୍ଜିନ୍ ସେକ୍ସନଟା ଦେଖାଉଛି ଏର।
ଗାଡ଼ିରେ HSRP ବି ଅଲରେଡ଼ି ହେଇଯାଇଛି। OD 17 G 9896 ନମ୍ବରଟା ବି ବଢ଼ିଆ ଅଛି।
ଭାଇଙ୍କୁ ରିକ୍ୱେଷ୍ଟ କରିବି, ଇଞ୍ଜିନ୍ କଣ୍ଡିସନଟା ଦେଖାନ୍ତୁ।
16ର ଗାଡ଼ି।
16ର ଗାଡ଼ି, 16 ଲାଷ୍ଟର ଗାଡ଼ି। ଦେଖନ୍ତୁ ଇଞ୍ଜିନ୍ କଣ୍ଡିସନ କେମିତି ଅଛି, ମାନେ ପ୍ରପରଲି ପ୍ରାଇଭେଟ୍ ୟୁଜ୍ ହେଇକି ଅଛି ଗାଡ଼ି ପୁରା।
ବ୍ୟାଟେରୀ କଣ୍ଡିସନ ଭାଇ କେମିତି ଅଛି?
ବ୍ୟାଟେରୀ ପୁରା ନୂଆ ଅଛି।
ନୂଆ ଅଛି।
ହଁ, ବହୁତ ବଢ଼ିଆ କଣ୍ଡିସନରେ ଅଛି ଗାଡ଼ିରେ। ଗୋଟେ ଆପଣ ଝୁଣଝୁଣ ସାଉଣ୍ଡ ବି ଶୁଣିବେନି।
କେତେ ରନିଂ ହେଇଥିଲା ଭାଇ?
ରନିଂ 76,000 ଚାଲିଛି।
First owner?
First, second owner.
Second owner.
ହଁ।
ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ଇଏ ଆସିଯିବ ଆପଣଙ୍କୁ ପାଖାପାଖି 17, ଯଦି ଖାଲି ଗାଡ଼ି ରହିବ 17-18 ପାଇଯିବ, ଆଉ ଯଦି ଭର୍ତ୍ତି ଗାଡ଼ି ରହିବ ଆପଣ ପାଖାପାଖି ସେଇ 15 ପାଖାପାଖି ରହିବ।
14-15 ଧରିକି ଚାଲନ୍ତୁ।
ହଁ।
ଆପଣ ସେତିକି ଭିତରେ ହିଁ ମାଇଲେଜ ମିଳିଯିବ।
ଗାଡ଼ି ପୁରା ଓରିଜିନାଲ ଅଛି, ବମ୍ପର ଟୁ ବମ୍ପର, ଏତିକି ମୁଁ ଚ୍ୟାଲେଞ୍ଜ ଦେବି।
ସର୍ଭିସିଂ କଷ୍ଟ କେତେ ଆସୁଛି?
ସର୍ଭିସିଂ କଷ୍ଟ ଆପଣଙ୍କୁ ବୋଲେରୋ ଗାଡ଼ି ସେଇ 5-6 ହଜାର ଭିତରେ ହେଇଯିବ।
5,000 ଧରିକି ଚାଲ, ମାନେ ଘରୋଇ ଗ୍ୟାରେଜରେ ନାଇଁ କି?
ଘରୋଇ ଗ୍ୟାରେଜରେ।
ଏ ରେଟ୍ କେତେ ଅଛି?
ୟାର ରେଟ୍ ରଖିଛୁ ଆମେ full and final price, non negotiable ରହିବ ଏଇଟା। 6,30,000।
6,30,000।
6,30,000।
ଓନରସିପ୍ଟା?
ଓନରସିପ୍ଟା ଯାହାହେଲେ ବି ଯିଏ ନେଉଛନ୍ତି ପରଚେଜର, ତାଙ୍କୁ ସେଇଟା ଆମର ପ୍ରତି ଗାଡ଼ିରେ ଓନରସିପ୍ଟା କଷ୍ଟମର ହିଁ ଦେବେ, ଯେଉଁଟାକି ଆମକୁ ଦେବେନି, ଡାଇରେକ୍ଟ ବ୍ରୋକରକୁ ହିଁ ଦେବେ।
ଇନ୍ସୁରାନ୍ସ ଅପଡେଟ୍ ଅଛି ନା ନାହିଁ?
ଅପଡେଟେଡ୍ ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନରେ ଅଛି।
ଇନ୍ସୁରାନ୍ସ ଅପଡେଟ୍ ଅଛି।
ସବୁ ଅପଡେଟ୍ ଅଛି।
ଫାଷ୍ଟ ପାର୍ଟି ନା କ'ଣ ଅଛି?
ହଁ, ଫାଷ୍ଟ ପାର୍ଟି ଅଛି।
ଓନରସିପ୍ ଭାଇ କେତେ ଦିନ ଭିତରେ କରିଦେବେ ଯଦି ଏଠି ଜଣେ ଗାଡ଼ି ନେଉଛନ୍ତି?
ଦେଖନ୍ତୁ, ମୋ ପାଖରୁ ଯେତେ ବି ଗାଡ଼ି ଆଗରୁ ବି ଯାଇଛି, 10 ଦିନ 12 ଦିନ ଭିତରେ ହେଇଯାଏ। That two ଯଦି ଟିକେ ଆଉ କିଛି ରହିଲା କି ତାର କେଉଁ ଜାଗାରେ ହେଇପାରୁନି, ତାର TC ଆଣିବାକୁ ପଡ଼ୁଛି, ତ ସେଇଠି ମୁଁ କଷ୍ଟମର ଟିକେ କଥାବାର୍ତ୍ତା ହେଇକି ତାଙ୍କ ସହ ଟାଇମ୍ ନେଇଯାଏ, ଆଉ 5-7 ଦିନ ଟାଇମ୍ ନେଇକି କରିଦିଏ।
ଆଉ ଦାସ ଅଟୋମୋବାଇଲ ଭାଇ କେତେଟା ବୋଲେରୋ ଅଛି ଏଇନା?
ଦାସ ଅଟୋମୋବାଇଲ୍ସରେ ଏବେ 5ଟା ବୋଲେରୋ ଅଛି।
5ଟା ବୋଲେରୋ?
5ଟା ବୋଲେରୋ।
9 ସିଟର, 7 ସିଟର?
9 ସିଟର 4ଟା ଅଛି, ଗୋଟେ 7 ସିଟର ଅଛି।
ଗୋଟିଏ 7 ସିଟର।
ଗୋଟେ 7 ସିଟର।
ଏଇଟା ଦେଖିଲେ 16ର, ପୁଣି ପର୍ସନାଲ ନମ୍ବର ଅଛି, HSRP ହେଇଯାଇଛି। ଇଏ ଫଣ୍ଡିଂ କେତେ ହେବ ଭାଇ?
ୟାକୁ ମୁଁ ପାଖାପାଖି ଆପଣ 4.5 ଲକ୍ଷ ପାଖାପାଖି ମୁଁ ଫଣ୍ଡିଂ କରେଇଦେବି, 4.5 5 ଯାଏଁ କରେଇଦେବି।
ଏଇଟା 2-3 ବର୍ଷ ପାଇଁ ହେବ ନାଇଁ?
3 ବର୍ଷ ଯାଏଁ ଆରାମରେ ହେଇଯିବ।
3 ବର୍ଷ ଫଣ୍ଡିଂ।
ହଁ।
କି ଭାଇ ଗାଡ଼ି ସର୍ଭିସିଂ କରେଇକି ଦେବେ, ଯେଉଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକା ନା ସେ ଲୋକ
ସିଏ ଅଲରେଡ଼ି ମୋର ହେଇକି ରହୁଛି। ଷ୍ଟିଲ୍ କଷ୍ଟମର ଚାହୁଁଛନ୍ତି ଯେ ଆମେ ସର୍ଭିସିଂ କରେଇବୁ ନିଜେ, ଠିକ୍ ଅଛି, ଆପଣ କରେଇ ପାରିବେ। That two ଯଦି ଆପଣ ଚାହୁଁଛନ୍ତି, ମୁଁ ଗୋଟେ ସୁବିଧା ଜାଗାରେ ଆପଣଙ୍କର ଇଏ ବି କରେଇଦେବି, ଯେଉଁଥିରେ କି ଆପଣ କମ୍ ପ୍ରାଇସ୍ରେ ହେଇଯିବ।
ଡେଲିଭରି ଦିନ କ'ଣ କ'ଣ କରିକି ଦେବେ ଭାଇ ଗାଡ଼ିରେ?
ଡେଲିଭରି ଦିନ ଗାଡ଼ି ମୋର ପଲିସିଂ ହେବ। ୱାନ୍ ରାଉଣ୍ଡ ପଲିସିଂ ହେବ, ୱାସିଂ ହେବ। ଏଇ ଜିନିଷଟା, ଆଉ ଆପଣଙ୍କୁ ପରଫ୍ୟୁମ୍ ସାଥିରେ ଫ୍ରି ରହୁଛି ଗାଡ଼ି। ଏତିକି ଜିନିଷ ମୋର ଫ୍ରି ରହିବ।
ତା ପାଖରେ ଆସିଲା ଆହୁରି ଗୋଟେ ଡିମାଣ୍ଡ ଗାଡ଼ି, ଡିଜାୟାର ଡିଜେଲ ଅଛି, ସୁଇଫ୍ଟ ଡିଜାୟାର ଡିଜେଲ। ଆଉ ସିଏ ବି ଡିଜେ ମାନେ କହିବା VDI ଅଛି ନା କେଉଁଥିରେ ଅଛି?
VDI model ଅଛି ଭାଇ। ଗାଡ଼ି 2017 ଏଣ୍ଡର ଗାଡ଼ି, 17 ଲାଷ୍ଟର। ଭାଇ, ମୁଁ ଆପଣଙ୍କୁ ପଚାରି, ଆପଣ ତ ଏତେ ଜଣ ଭିଡ଼ିଓ କରିଛନ୍ତି, କେତେ ପ୍ରାଇସ୍ରେ ବିକ୍ରି ହେଉଛି 17 ଲାଷ୍ଟର ଗାଡ଼ି ସେକେଣ୍ଡ ଓନର?
ରେଟ୍ ତ ଯାହାହେଲେ ସେ 5-6 ଭିତରେ ରହୁଛି।
5-6 ଭିତରେ। ଆପଣ ମୋ ପାଖରେ ଏଇ ଗାଡ଼ି 4,60,000 ମୁଁ ଦେବି।
4,60,000।
4 ଲକ୍ଷ।
17ର?
17 ଲାଷ୍ଟର।
17 ଲାଷ୍ଟର।
17 ଅକ୍ଟୋବରର ଗାଡ଼ି, ଆପଣ 18 ଧରିପାରିବେ। ଗାଡ଼ି କଣ୍ଡିସନ୍ ଭଲ ଅଛି, ବଟ୍ ଜିନିଷ ମୁଁ କଷ୍ଟମରକୁ ଏତିକି କହିଦେବାକୁ ଚାହିଁବି, ମୁଁ ଆପଣଙ୍କୁ ମିଛ କଥା କହିବିନି। ଗାଡ଼ିରେ କିଛିଟା ସ୍କ୍ରାଚେସ୍ ଥିଲା, ମୁଁ ଟଚଅପ୍ କରେଇ ଦେଇଛି।
ବଡି ଉପରେ?
ବଡି ଉପରେ। ଇଞ୍ଜିନ୍ ଉପରେ ମୋର ଏଇ ଗାଡ଼ି ଉପରେ ଖାସ୍ କରି 6 ମାସର ୱାରେଣ୍ଟି ରହିବ।
6 ମାସ ୱାରେଣ୍ଟି।
6 ମାସର ୱାରେଣ୍ଟି।
କୋଉଟା ଗାଡ଼ି ଥିଲା ଏଇଟା ଭାଇ?
ଏଇଟା ବ୍ରହ୍ମପୁର ଗାଡ଼ି ଅଛି, ବ୍ରହ୍ମପୁର ରେଜିଷ୍ଟ୍ରେସନ।
HSRP ହେଇନି ନାଇଁ କି?
HSRPଟା ହେଇନି, HSRP ମୁଁ କରିକି ଦେବି।
କରିକି ଦେବେ।
କରେଇକି ଦେବି ସେଟା।
17 ଫାଷ୍ଟ ଓନର ଥିଲା?
Second owner.
Second owner.
ହଁ, ଫ୍ୟାମିଲି ଭିତରେ ହିଁ ଆଗ ପଛ ହେଇଯାଇଛି ଏଇଟା।
ରନିଂ କେତେ ହେଇଛି ଭାଇ?
ଏଇଟା ହେଇଛି ସେଇ 70-80 ଭିତରେ ହେଇଛି ରନିଂ।
ଏଇଟା ସେକେଣ୍ଡ ସେଟ୍ ଟାୟାର ପଡ଼ିଛି ବୋଧେ?
ହଁ, ସେକେଣ୍ଡ ସେଟ୍ଟା ପଡ଼ିଛି। ପଛ ଟାୟାର ବି ଦୁଇଟା ଖରାପ ଅଛି, ସେଇଟା ମୁଁ ଚେଞ୍ଜ କରିକି ଦେବି।
ଇଏ ଭାଇ ମାଇଲେଜ କେତେ ବର୍ତ୍ତମାନ ଆସୁଛି ନା?
ୟାର ସେଇ 24-25 ତ ଇଜିଲି ବାହାର କରିଦେଉଛି ଭିଡ଼ିଆଇ ଗାଡ଼ି, ଆପଣ ଜାଣିଥିବେ।
ଇନ୍ସୁରାନ୍ସ ଅପଡେଟ୍ ଥିଲା?
Insurance update.
Insurance update ଅଛି।
ଯେଉଁ ବି ପେପର ଗାଡ଼ିର, ଯଦି ପେପର ଆପଣ ନେଲା ବେଳକୁ ଠିକ୍ ନାହିଁ ନା, ମୁଁ କରିକି ଦେବି ଆପଣଙ୍କୁ ଅପଡେଟ୍ କରିକି।
ଆକ୍ଚୁଆଲି ଜେନୁଇନ୍ ଭାଇ ସେତିକି ଚାଲିଛି?
ଜେନ୍ୟୁନଲି ସେତିକି ଚାଲିଛି।
ସେତିକି ଚାଲିଛି।
କାହିଁକି ନା ଗାଡ଼ି ମୁଁ ଆପଣଙ୍କୁ ପୂର୍ବ କଣ୍ଡିସନ ଫଟୋ ଯଦି ଦେଖେଇବି, ଗାଡ଼ି ଗୋଟେ ଜାଗାରେ ପଡ଼ିକି ରହିଥିଲା ବହୁତ ଦିନ, କାହିଁକି ନା ତାଙ୍କର ଷ୍ଟକ୍ ୟାର୍ଡ ନୁହେଁ, ତାଙ୍କ ଘରେ ହିଁ ଥୁଆ ହେଇଥିଲା।
ଷ୍ଟକ୍ ୟାର୍ଡରେ ଥୁଆ ହେଇଥିଲା ନାଇଁ କି? ଘରେ ଥୁଆ ହେଇଥିଲା।
କାହିଁକି ନା ଓନରଙ୍କର ଡେଥ୍ ହେଇଯାଇଥିଲା, ଆଉ କିଏ ଚଲେଇବା ଲୋକ ନଥିଲେ। ତାପରେ ତାଙ୍କର ଭାଇଙ୍କ ନାଁରେ ଓନରସିପ୍ ଟ୍ରାନ୍ସଫର କରିକି ମୁଁ ଗାଡ଼ି ଆଣିଲି।
ଦେଖନ୍ତୁ, ପ୍ରାଇଭେଟ୍ ନମ୍ବର ଅଛି ଆଉ ହ୍ୱାଇଟ୍ କଲର୍ର ବି ଅଛି। ଆଉ ଗାଡ଼ି ଭାଇ ଇଞ୍ଜିନ୍ ହାଲତ କେମିତି ଅଛି?
ଇଞ୍ଜିନ୍ ହାଲତ ମୋତେ ନିଜେ ଆପଣ ଦେଖିକି କହିବେ, ମୁଁ ଆପଣଙ୍କୁ ଦେଖାଉଛି।
ଆଉ ସସ୍ପେନ୍ସନ୍ ହରିଆ ଭାଇ?
ସସ୍ପେନ୍ସନ୍ ମୁଁ କାମ କରେଇ ଦେଇଛି ଅଲରେଡ଼ି।
କରିଦେଇଛନ୍ତି।
କାମ କରେଇ ଦେଇଛି, ବର୍ତ୍ତମାନ ଆଉ କିଛି କାମ ନାହିଁ।
କ'ଣ ଲୋୟର ଆର୍ମ ହରିଆ ପଡ଼ିଲା ନା କ'ଣ?
ଲୋୟର ଆର୍ମ ପଡ଼ିଲା, ତାର ବାଲାନ୍ସ ରଡ୍ ବୁସ୍ ପଡ଼ିଲା, ଏଇଟା ସବୁ କାମ ହେଲା, ମୁଁ ନିଜେ କରେଇ।
ପୁରା ପଛଟା ନା ଆଗଟା?
ଆଗଟା।
ଆଗଟା।
ହଁ, ଆଗଟା ହିଁ ଖରାପ ହୁଏ।
ଗାଡ଼ି ଇଞ୍ଜିନ୍ ଦେଖନ୍ତୁ। ବ୍ୟାଟେରୀ ଭାଇ କେମିତି ଅଛି?
ବ୍ୟାଟେରୀ କଣ୍ଡିସନ୍ ଭଲ ଅଛି। ବ୍ୟାଟେରୀଟା ଆକ୍ଚୁଆଲି ପେଟ୍ରୋଲ ଗାଡ଼ିର ବ୍ୟାଟେରୀ ପଡ଼ିଛି, ଡିଜେଲ ଗାଡ଼ିର ବ୍ୟାଟେରୀ ମୁଁ ଆଣିକି ଦେବି।
ଡିଜେଲ ଗାଡ଼ି ବ୍ୟାଟେରୀ ଟିକେ ନର୍ମାଲ ପେଟ୍ରୋଲ ଗାଡ଼ି ଟିକେ ବଡ଼ ଥାଏ।
ହଁ, ବଡ଼ ଥାଏ।
ଆଉ ଟିକେ ଆମ୍ପିୟର ବି ଅଧିକ ଥାଏ।
ହଁ, ବଟ୍ ଷ୍ଟିଲ୍ ଗାଡ଼ି ହାଫ୍ ସେଲ୍ଫରେ ଷ୍ଟାର୍ଟ ହେଉଛି।
ହାଫ୍ ସେଲ୍ଫ ଷ୍ଟାର୍ଟ ହେଇଯାଉଛି। ଆଉ ଇଏ ଅଛି ଚାରି ଭାଇ କେତେ?
4,60,000।
60,000 ଫାଇନାଲ୍ ରେଟ୍ ନା?
ପୁରା ଫାଇନାଲ୍।
ପୁରା ଫାଇନାଲ୍ ରେଟ୍।
ଆଜ୍ଞା।
ଡିପି କେତେ ଲାଗିବ ଭାଇ?
ଡିପି ଆପଣ ପ୍ରୋଫାଇଲ୍ ଯଦି ଭଲ ଥିବ, ଲକ୍ଷେ ଟଙ୍କା ଦିଅନ୍ତୁ।
ଲକ୍ଷେ ଟଙ୍କା। କେତେ ବର୍ଷ ପାଇଁ ହେବ ଫଣ୍ଡିଂ?
3 ବର୍ଷରୁ 3.5 ବର୍ଷ ଯାଏଁ କରିଦେବି।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଟଙ୍କା ଆସିବ?
ରେଟ୍ ଅଫ୍ ଇଣ୍ଟରେଷ୍ଟ ତ ଦେଖନ୍ତୁ, ନର୍ମାଲି 10-12% ପାଖାପାଖି ପଡ଼ିଯାଉଛି। That two ଆପଣଙ୍କର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି ଯେ ସେ କେମିତି ରହିବ, କ'ଣ ରହିବ।
ରିଡ୍ୟୁସ୍ ଭାଇ କେତେ, 15% ଖଣ୍ଡେ ଆସିବ?
ହଁ, ସେଇ ପାଖାପାଖି ଆସିବ।
ଆସିବ। ଆଉ ଏଇଟା ଦେଖନ୍ତୁ, 2-3 ବର୍ଷ ପାଇଁ ବି ଫଣ୍ଡିଂ ହେଇଯିବ। ଆଉ ପ୍ରୋଫାଇଲଟା ଦେଖନ୍ତୁ, ଆପଣ ଠିକ୍ ସେ ପେପର ଦେଇଦେଲେ ଜଲ୍ଦି ଫାଇନାନ୍ସ ହେଇଯିବ। ଆଉ ଯଦି ମନରେ ଡାଉଟ୍ ରହୁଛି ଗାଡ଼ି କଣ୍ଡିସନ୍ ଉପରେ, ମେକାନିକ୍ ଆଲାଉ ଅଛି, ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଚେକ୍ କରିବେ ଭାଇ, ନେବେ ନା ନାଇଁ?
ଡେଫିନେଟଲି, ଆପଣ ମେକାନିକ୍ ଆଣନ୍ତୁ, ଗାଡ଼ି ଦେଖାନ୍ତୁ, ବହୁତ ଭଲ ଚେକିଂ କରାନ୍ତୁ, ତାପରେ ଏ ଗାଡ଼ି ନେଇକି ଯାଆନ୍ତୁ।
ଆଉ ଗାଡ଼ି ବି ଆମର ହେଇଯିବ 2-3 ବର୍ଷ funding. White colour desire diesel ଦରକାର, ପୁଣି ବଜେଟ୍ ଭିତରେ 4,60,000 ଅଛି, ଆପଣ ଆସିକି ନେଇକି ଯାଇପାରିବେ। ଗାଡ଼ି ଇଞ୍ଜିନ୍ ଘରିକା ଚେକ୍ କରିସାରିଲା ପରେ। ଆଉ କିଛି ଭାଇ କାମ ନାହିଁ ତ?
ଗାଡ଼ି କିଛି କାମ ନାହିଁ। ଆପଣଙ୍କୁ କହିଲି ପା, 6 ମାସ ଯାଏ ମେଜର କାମ କିଛି କରେନି। ବାକି ଆପଣଙ୍କ କ୍ଲଚ୍ ପ୍ଲେଟ୍ ହେଇଗଲା, ସେଇଟା ଆପଣଙ୍କ ଚଲା ଉପରେ ରହୁଛି। ତାପରେ ଏବେ କଣ୍ଡିସନ ପୁରା ଟପ୍ ନଚ୍ ଅଛି।
ଏବେ କଣ୍ଡିସନ୍ କେମିତି ଅଛି? ଭଲ ଅଛି।
କିଛି କାମ କରିବେନି। ଇଭେନ୍ ତାର ଅଏଲ୍ ଫିଲ୍ଟର ଗୋଟେ ଚେଞ୍ଜ କରିବାର ଥିଲା, ଅଏଲ୍ ଫିଲ୍ଟର ମୁଁ ଚେଞ୍ଜ କରିଦେଇଛି ଗାଡ଼ିଟା।
ଏଠି ଦେଖିଲେ ଡିଜାୟାର ଡିଜେଲ। ତାପରେ ଆମର ଛୋଟ ଗାଡ଼ି ଗୋଟେ ବି ଭାଇ ବି ରଖିଛନ୍ତି, ହୋଣ୍ଡା ଇଅନ୍ ଅଛି। ଏରା ମ୍ୟାଗ୍ନା କ'ଣ ଥିଲା ଭାଇ?
ଡିଲାଇଟ୍ ପ୍ଲସ୍ ଅଛି।
Delight plus.
ଆଜ୍ଞା।
ସିଲଭର କଲର୍ରେ ଆଉ ଫାଷ୍ଟ ଓନର୍ ଅଛି?
ବହୁତ ବଢ଼ିଆ କଣ୍ଡିସନ। ଫାଷ୍ଟ ଓନର୍ ଅଛି।
କେବେକାର ଥିଲା ଏଇଟା?
ଏ ଅଛି ଆପଣଙ୍କର 2015ର।
15।
15ର ଫାଷ୍ଟ ଓନର୍ ଗାଡ଼ି ରହିବ, ମ୍ୟାନୁଆଲ୍ ଟ୍ରାନ୍ସମିସନ୍ ରହିବ। ଗାଡ଼ି ଆପଣ ନିଜେ ଦେଖନ୍ତୁ, ଭାଇଙ୍କୁ କହିବି ଗୋଟେ ଥର ଦେଖାନ୍ତୁ ଗାଡ଼ି କେଉଁ କଣ୍ଡିସନରେ ଅଛି, ତାପରେ ମୁଁ ପ୍ରାଇସ୍ ବିଷୟରେ ଡିସ୍କସନ୍ କରେ।
ରନିଂ କେତେ ହେଇଥିଲା?
ରନିଂ ହେଇଛି ମାତ୍ର 45,000 କିଲୋମିଟର ଚାଲିଛି।
45,000। ଏଇଟା କମ୍ପାନୀ ଟାୟାର ଥିବ ବୋଧେ?
କମ୍ପାନୀ ଟାୟାର ଦୁଇଟା ଖଣ୍ଡେ ଅଛି, ଗୋଟେ ସେଟ୍ ଚେଞ୍ଜ ହେଇଛି। ଆଗର।
ଆଉ ଆମର ମାଇଲେଜ କେତେ ଆସିବ ଇଅନ୍?
ଇଅନ୍ ମାଇଲେଜ 800 ସିସି ରହୁଛି ଗାଡ଼ି, ତ ଆରାମରେ ଆପଣ 20-21 ଖଣ୍ଡେ ମାଇଲେଜ ବାହାରିଯିବ।
18 ଖଣ୍ଡେ ଧରିକି ଚାଲନ୍ତୁ।
ହଁ, ଆପଣ ଚଲା ଉପରେ ଡିପେଣ୍ଡ ଆଉ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଅପଡେଟ୍।
16ର ନା କେବେକାର ଥିଲା?
15ର।
15।
15ର ଫାଷ୍ଟ ଓନର୍ ଗାଡ଼ି।
ଫାଷ୍ଟ ଓନର୍। ଭାଇ, ସେ ଗାଡ଼ି କଣ୍ଡିସନ୍ କେମିତି ରଖିଥିଲେ?
ମୁଁ ଯେତେବେଳେ ଆଣୁଥିଲି, ଆଣିଲା ପରେ ମୁଁ କିଛି କରିନି, ଖାଲି ଆଗ ବମ୍ପରଟା କଲର୍ କଲି। ଆଉ କିଛି କରିନି ଗାଡ଼ି।
ପ୍ରାୟ ଦେଖନ୍ତୁ, ୟୁଜ୍ଡ ଗାଡ଼ିରେ ବମ୍ପର ଆଉ ପଛ ବମ୍ପର ବି ଆମର ସ୍କ୍ରାଚେସ୍।
ସେଇଟା ଟିକେ ସ୍କ୍ରାଚେସ୍ ହେଇଯାଏ, କାହିଁକି ନା ଆପଣ ବି ନିଜେ ବି ଚଲେଇବେ ନା, ସେ ସ୍କ୍ରାଚେସ୍ ମାଇନସ୍ ସ୍କ୍ରାଚେସ୍ ପଡ଼ିଯିବ।
ଆଜ୍ଞା, ଏଇ ଯେମିତି ଜାମ୍ ହେଲାଣି ବର୍ତ୍ତମାନ ଆଉ
ଧୀରେ ଧୀରେ ଆମର ତ ଭୁବନେଶ୍ୱର ବି ମେଟ୍ରୋ ସିଟି ହେବାକୁ ଯାଉଛି, ତ ଆହୁରି ସେ ଜାମ୍ଟା ବଢ଼ିବ।
ସେତେବେଳେ ଅଟୋମେଟିକ୍ ଗାଡ଼ି ବି ଦରକାର ପଡ଼ିବ, ଭାଇ ବି ରଖିଥିବେ ଆପଣମାନଙ୍କ ପାଇଁ, ନାଇଁ କି?
ଡେଫିନେଟଲି, ଆପଣଙ୍କ ପାଇଁ ସବୁବେଳେ ଗାଡ଼ି ଏଇଠି ଅପଡେଟେଡ୍ କଣ୍ଡିସନ୍। ମୋର ଏଇଠି ଯେତିକି ଗୋଟେ ଜିନିଷ ଲେଖା ହେଇଛି, ମୁଁ ସେତିକି ଜିନିଷ ମୁଁ ନିଜେ ଫଲୋ କରୁଛି।
ଦେଖନ୍ତୁ, ଭାଇ ଯେଉଁ ଜିନିଷ କହୁଛନ୍ତି, ତାଙ୍କ କଥା ଉପରେ ବିଶ୍ୱାସ କରିବେ ନ କରିବେ, ସେଇଟା କେମିତି କରିବେ? ଜାଗା ଉପରକୁ ଆସିଲେ ତାଙ୍କ ସେ ଯେଉଁ ଜିନିଷ କହୁଛନ୍ତି ଗାଡ଼ିରେ, ସେଇ ଜିନିଷ ଚେକ୍ କରନ୍ତୁ, ତାପରେ ଜିନିଷ ଜାଣିପାରିବେ ଯେ ଭାଇଙ୍କ କଥା କେତେ ଜିନିଷ କେତେ ଟ୍ରଷ୍ଟ କରିପାରିବେ। ଜିନିଷ ସବୁ ଜାଣିବା ପାଇଁ ହେଲେ ସୋରୁମକୁ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ପାଇଁକା ଲାଇସେନ୍ସ ନେଇକି ଆସନ୍ତୁ।
କରନ୍ତୁ।
ସନ୍ଧ୍ୟା ପୂର୍ବରୁ ଆସନ୍ତୁ, ଭାଇ ବି ଟେଷ୍ଟ ଡ୍ରାଇଭ୍ ପାଇଁ ଆପଣଙ୍କ ସାଙ୍ଗରେ ଯିବେ। ଯଦି କ'ଣ ପ୍ରୋବ୍ଲେମ୍ ବାହାରିଲା କି ଆପଣଙ୍କୁ ଲାଗିଲା ଭାଇ ଏଇଟା ହେଲେ ଆମେ ଗାଡ଼ି ନେବୁ କି କ'ଣ, କି ଆପଣ ନେଲା ପରେ ସେଇଟା କରିବେ ନେଗୋସିଏସନ୍ କରିକି କ'ଣ, ସବୁ ଜିନିଷ ରହୁଛି। ଆପଣ ଆଗ ସୋରୁମ୍ ଠିକ୍ ଆସିବାକୁ ପଡ଼ିବ।
ଡେଫିନେଟଲି, ଗୋଟେ ଥର ଆସନ୍ତୁ, ଭିଜିଟ୍ କରନ୍ତୁ। ମୁଁ ବି ଚାହୁଁଛି କଷ୍ଟମର ଆସନ୍ତୁ, ମୋ ଅଫିସକୁ ବସନ୍ତୁ ଗୋଟେ ଥର, ତାପରେ ଆମେ କଥାବାର୍ତ୍ତା ହେବା, ସବୁ ଜିନିଷର ସଲ୍ୟୁସନ୍ ବାହାରିବ।
ଦେଖନ୍ତୁ, ଆପଣଙ୍କର ମାନଙ୍କ ସବୁ ମାନେ ପାଦ ପଡ଼ିଲେ ହିଁ ଗୋଟେ ଲୋକର ସାହସ ହବ ଯେ ଗୋଟେ ସଂସ୍ଥାଟାକୁ ଆଗକୁ ନେବା ପାଇଁ।
ଆଜ୍ଞା, ଆଉ କଷ୍ଟମର ମାନଙ୍କର ମୁଁ ତ ଏତିକି ଭାଇ ବିଶ୍ୱାସ କରିଛି, ଲାଷ୍ଟ ଟାଇମ୍ ଯେତେ ଥର ବି ଭିଡ଼ିଓ ପଡ଼ିଛି ନା, ଇମିଡ଼ିଏଟ୍ 2-3 ଦିନ ଭିତରେ ମୋ ଷ୍ଟକ୍ ଖାଲି ହେଇଯାଇଛି।
ଖାଲି।
ଭଗବାନଙ୍କ ଦୟାରୁ ଆଉ କଷ୍ଟମରଙ୍କର ମୋତେ ଭଲ ପାଇବାରୁ ନା, ଏତେ ମୋର ତାଙ୍କ ରେସ୍ପନ୍ସ ରହୁଛି, ଭଲ ପାଇବା ରହୁଛି, ତ ମୁଁ ସେଇଥିପାଇଁ ହିଁ ଦୌଡ଼ି ଦୌଡ଼ିକି ଆହୁରି ଗାଡ଼ି ଆଣୁଛି।
ଆଶା କରୁଛୁ ଆଗକୁ ବି ଏମିତି ଆପଣ ଲୋକଙ୍କ ପାଇଁ ରେସ୍ପନ୍ସ ରହିବ।
ଆଜ୍ଞା।
ରହୁ ବି। ଭାଇ, ଏଇଟା ରେଟ୍ କେତେ ଆସିବ ଇଅନଟା?
ଇଅନ୍ର ରେଟ୍ ଆସିଯିବ ଆପଣଙ୍କୁ 2,20,000।
2,20,000, 15ର ଅଛି, ଡିଲାଇଟ୍ ପ୍ଲସ୍ ଅଛି।
ଡିଲାଇଟ୍ ପ୍ଲସ୍ ଅଛି। ଗାଡ଼ିରେ କିଛି କାମ କରେଇବିନି। ଯଦି ଆପଣ ଖୁଡ଼ୁକିରି କୋଉଠି ସାଉଣ୍ଡ ହେଉଛି, ମୋତେ କହିବେ, ମୁଁ ସେଇଟା କରିକି ଦେବି।
ଏସି ଭାଇ ଠିକ୍ ଠାକ୍ ଅଛି?
ସବୁ ଚିଲ୍ କରୁଛି ଗାଡ଼ି। ଆପଣ କଣ୍ଡିସନ ଦେଖନ୍ତୁ, ଭିତରେ ଇଣ୍ଟେରିୟର ବି କଣ୍ଡିସନ।
ଗ୍ୟାସ୍ ଟପ୍ ଅପ୍ କରିବାକୁ ପଡ଼ିବ ନା ନାଇଁ?
କିଛି କରିବେନି।
କିଛି କରିବେନି।
ଆପଣ ନେବେ, ଚଲେଇବେ। ଯଦି କିଛି ରିକ୍ୱାରମେଣ୍ଟ ଅଛି, ମୋତେ କୁହନ୍ତୁ, ମୁଁ କରିକି ଦେବି।
2 ଲକ୍ଷ 20 ଅଛି।
2 ଲକ୍ଷ 20।
ଏଇଟା ଫାଇନାଲ ନା ନେଗୋସିଏସନ ଅଛି?
ଏ ପ୍ରାଇସ୍ରେ ଭାଇ କେହି ବି କମ୍ପିଟ୍ କରିପାରୁନାହାନ୍ତି। 2 ଲକ୍ଷ 20ରେ ଆପଣ ଫାର୍ଷ୍ଟ ଓନର ଗାଡ଼ି ମିଳୁଛି, ପ୍ଲସ୍ ଗୋଟେ ବୁଲେଟ୍ ବି ଆସୁନି ସେ ପ୍ରାଇସ୍ ବର୍ତ୍ତମାନ ଟାଇମ୍ରେ। ଫୋର୍ ହ୍ୱିଲର ମୁଁ ଦେଉଛି। ଆହୁରି ବି ମୋ ପାଖରେ ଗାଡ଼ି ଅଛି ଆଉ ଗୋଟେ 2000 ଇଏ ଫଣ୍ଡିଂ ମୁଁ ଲକ୍ଷେ 80 ଯାଏଁ କରେଇଦେବି।
ଫଣ୍ଡିଂ କେତେ ହବ? ଲକ୍ଷେ 80?
ହଁ।
ଆଉ ଯଦି ଆମର 50% ଡିପି ଦେଇଦେବା, କେତେ କ'ଣ ଇଏମଆଇ ଆସିବ? ଇଏ ତ 2-3 ବର୍ଷ ପାଇଁ ହବ।
ହୁଁ, ଆରାମରେ ହେଇଯିବ, 2 ବର୍ଷ 3 ବର୍ଷ ଯାଏଁ।
3 ବର୍ଷ ପାଇଁ ହେଇଯିବ?
ହେଇଯିବ।
କେତେ ଇଏମଆଇ ଆସିବ 50% ଦେଇଦେଲେ?
ସେଇ 5,000।
5,000।
5,000।
ତାପରେ କଥା ହେଇଯିବା, ଯୋଉ ଗାଡ଼ି ଆପଣ ବର୍ତ୍ତମାନ ନ ଦେଖିଲେ, ସେ ଗାଡ଼ି କ'ଣ ଅଛି?
ମୁଁ ଆହୁରି ଫଟୋ ବି ଦେବି। ମୋ ପାଖରେ ଏବେ ନେକ୍ସଟ ଆଉ ଗୋଟେ ଅଛି 2013ର ବୋଲେରୋ।
13 ବୋଲେରୋ।
13ର ବୋଲେରୋ ଆସିବ ଆପଣଙ୍କୁ ପ୍ରାଇସ୍ ସେଇ 4,30,000।
9 ସିଟର?
9 ସିଟର ବୋଲେରୋ ରହିବ।
First owner, second owner?
ସେଇଟା ସେକେଣ୍ଡ ଓନର ରହିଛି। ଆଉ ଗୋଟେ ଅଛି ମୋ ପାଖରେ ବୋଲେରୋ 9 ସିଟର, ସିଏ ବି ସେକେଣ୍ଡ ଓନର।
ଏଇଟା କୋଉ ଇୟର ଅଛି?
ସେଇଟା ବି 2013ର।
13, ଆଜ୍ଞା।
ସିଏ ବି ସେମ୍ ପ୍ରାଇସ୍ରେ ହିଁ ରହିବ।
Second owner?
Second owner. ଆଉ ମାଇନର ଟଚଅପ୍ ଅଛି, ଟଚଅପ୍ ମୁଁ କରେଇ ଦେଇଛି ଅଲରେଡ଼ି। ଗାଡ଼ି ଆସିଯିବ, ମୁଁ ଫଟୋ ଦେଇଦେବି, ଆପଣ ଦେଖିପାରୁଥିବେ ମେ ବି ଏବେ ଫଟୋଟା। ଆଉ ଗୋଟେ ଅଛି 2017ର ZLX ଅଛି, କଫି କଲର୍ ଗାଡ଼ିର, ପାୱାର ପ୍ଲସ୍, 2017ର, ସେକେଣ୍ଡ ଓନର ଅଛି। ଗାଡ଼ିର ରେଟ୍ ଆସିବ ଆପଣଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଆସିଯିବ 5,80,000।
5 ଲକ୍ଷ 80।
5 ଲକ୍ଷ 80। ଆଉ ଗୋଟେ ଗାଡ଼ି ଅଛି ମୋ ପାଖେ, ଅଲ୍ଟୋ ଅଛି 2013ର, ଓଡି ନମ୍ବରରେ, LXI model ରହିବ, ଯେଉଁଟାକି ନର୍ମାଲ୍ ଯେଉଁ ପୁରୁଣା ଟିକେ ଓଲ୍ଡ ମଡ଼େଲଟା ରହୁଥିଲା, 800 ପୂର୍ବ ମଡ଼େଲଟା। ଆପଣ ଫୁଲ୍ ଆଣ୍ଡ ଫାଇନାଲ୍ ପ୍ରାଇସ୍ ଦେଇଦେବି 1,42,000।
1,42,000, କେବେ 12ର?
2012 ଲାଷ୍ଟର।
12 ଲାଷ୍ଟ। ଫାଇନାନ୍ସ ହେବନି ସେଇଟା?
ଫାଇନାନ୍ସ ଦେଖିବା, ମୁଁ ଚେଷ୍ଟା କରିବି। ବଟ୍ ମୋଷ୍ଟ ପ୍ରୋବାବଲି ସେଇ କ୍ୟାସ୍ରେ ହିଁ ଆପଣ ଅଲ୍ଟୋ ଚାଲିଛି 32,000 କିଲୋମିଟର।
ଅଲ୍ଟୋଟା ଭାଇ କେତେ ଚାଲିଥିବ? First owner?
First ନା, ସେକେଣ୍ଡ ଓନର ଅଛି ଗାଡ଼ି।
Second owner. Insurance ହେରିକା ଗାଡ଼ିରେ?
ଇନ୍ସୁରାନ୍ସ ସବୁ ମୁଁ ଅପଡେଟ୍ କରିକି ଦେବି।
ଅପଡେଟ୍ କରିବି।
କିଛି ଆପଣ କରିବା ଦରକାର ନାହିଁ।
ଇନ୍ସୁରାନ୍ସଟା ଭାଇ ଭିତରେ ରହୁଛି?
HSRP ବି ମୁଁ କରିଦେବି। ହଁ, ଇନ୍ସୁରାନ୍ସ ମୋର ଇନକ୍ଲୁଡ୍। ପ୍ରତି ଗାଡ଼ି ଆପଣ ଯେଉଁଟା ଯେଉଁ ପେପର ହେଇନଥିବ, ପେପର ମୋର ଇନକ୍ଲୁଡ୍ ରହୁଛି। ଓନରସିପ୍ଟା ଦେଖିବା, ଯଦି ମୋ କଷ୍ଟିଂ ଭିତରେ ଆସିଯାଉଛି, କଷ୍ଟମରଙ୍କର କିଛି ସ୍ପେଶାଲ ରିକ୍ୱାରମେଣ୍ଟ ରହିଲା, କାହିଁକିନା ଫାଇନାନ୍ସ ଫାଇନାନ୍ସରେ କ'ଣ ହେଉଛି ନା, ଓନରସିପ୍ କଷ୍ଟଟା ଟିକେ ବଢ଼ିଯାଉଛି।
10 15 ଦିନ ଧରିକି ଚାଲନ୍ତୁ ଓନରସିପ୍। ଯେହେତୁ HP ଚଢୁଛି।
HP ଚଢୁଛି, ଏଇ ସେଇ ଜିନିଷ ପାଇଁ ଟିକେ cost ବଢ଼ିଯାଉଛି।
ଆଉ HP ଥିଲେ ବି HP cancel ହବ ଗାଡ଼ି, ସବୁ ଜିନିଷ ରହୁଛି।
HP ତ କ୍ୟାନସଲ୍ ପ୍ରାୟତଃ ମୋ ଗାଡ଼ିର ହେଇ, ମାନେ ଏବେ ଗାଡ଼ି ଆସିଲା, ପହଞ୍ଚିଗଲା ନା, ମୁଁ HP cancel.
ଯଦି ଆପଣଙ୍କ ଚିହ୍ନା ପରିଚୟ ଅଛି, ଯଦି କମରେ ହେଇପାରେ, ତାହେଲେ ଆପଣ କରିଦେବେ, ଆହୁରି ଭଲ ହବ।
କରେଇ ପାରିବେ, କରିକି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଫାଇନାନ୍ସ ଭାଇ, ସିଏ ବାହାରୁ ଫାଇନାନ୍ସ ଆଣି କରିବେ ନା ଆପଣ ଏଇଠୁ ହିଁ ଫାଇନାନ୍ସ କରାଇବେ?
କଷ୍ଟମରଙ୍କର ଯାହା ପ୍ରିଫର।
କଷ୍ଟମର।
କଷ୍ଟମର ଯାହା ଚାହିଁବେ। ମୁଁ ଯଦି ଚାହିଁବେ, ମୁଁ ନିଜେ, ମାନେ ସେ ନିଜେ କରିବାକୁ ଚାହିଁବେ, ସେ ନିଜେ କରିପାରିବେ। ସେ ଯଦି ଚାହିଁବେ ମୋତେ କରିବାକୁ, ମୁଁ କରେଇଦେବି, କିଛି ପ୍ରୋବ୍ଲେମ୍
ଆଉ ଦେଖୁନ, ଆଉ ଯଦି ପୁରୁଣା ଗାଡ଼ି ଅଛି କି ବୋଲେରୋ ଗୋଟେ 9 ସିଟର ନେଇକି ଚଲେଇବା ପାଇଁ ଚାହୁଁଛନ୍ତି, ଭଡ଼ା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏକ୍ସଚେଞ୍ଜ କରିକି ନେଇକି ଯାଇପାରିବେ। ଆଉ ଗାଡ଼ି କଣ୍ଡିସନ ହିସାବରେ ଆପଣଙ୍କ ପ୍ରାଇସ୍ ଦିଆହେବ।
ଡେଫିନେଟଲି, ହଁ, କାହିଁକିନା ମୋର କଣ୍ଡିସନରେ କେବେ ବି କମ୍ପ୍ରୋମାଇଜେସନ୍ ଆପଣଙ୍କୁ ମିଳିବନି। ଗାଡ଼ି ମୁଁ କଣ୍ଡିସନ କରିକି ହିଁ ଥୁଏ ଏଇଠି।
ଯଦି ଆପଣ ଏକ୍ସପିରିଏନ୍ସ, ନିଜେ ଆସିକି ଡ୍ରାଇଭିଂ ଟେଷ୍ଟ କରନ୍ତୁ। ଯଦି ନାହିଁ, କି ଚିହ୍ନା ପରିଚୟ ଥିବ କି କେଉଁ ମେକାନିକ, ଭରସାଯୋଗ୍ୟ ମେକାନିକ ଆଣିକି ଚଲାନ୍ତୁ। ଲାଇସେନ୍ସ ଆଣିବାକୁ ପଡ଼ିବ, ଡ୍ରାଇଭିଂ ଲାଇସେନ୍ସ ଆଣନ୍ତୁ, ଚଲାନ୍ତୁ, ଭାଇ ଯିବେ। ଯଦି କେଉଁଠି ମନ ଡାଉଟ୍ ହେଲା, ସେଠି ଭାଇଙ୍କ ସାଙ୍ଗରେ ଅନ୍ ଡିଟେଲ୍ ବସିକି ବି କଥା ହେଇପାରିବେ।
କାହିଁକିନା
ଓନରସିପଟା ଭାଇ କେତେ 10-15 ଦିନ ଲାଗିବ ନା କେତେ ଦିନ ଲାଗିବ?
ହଁ, 15 ଦିନ ଖଣ୍ଡେ ଲାଗିଯିବ।
15 ଦିନ ଲାଗିବ। ଆଉ
10 ଟୁ 15 ଡେଜ୍ ଆପଣ ଟାଇମ୍ ଦିଅନ୍ତୁ, ସେ ଭିତରେ ହେଇଯିବ।
ନୂଆ ସୋରୁମ୍ ଦାସ ଅଟୋମୋବାଇଲ ଲୋନ୍ ପାଇଁ ଏଠି ଆମର କହିଛନ୍ତି, ବାଟଟା କେମିତି ଆସିକି ପହଞ୍ଚିବେ ଲୋକ?
ଆସିବେ, ଯଦି ଆପଣ ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ବାଣୀବିହାର କ୍ରସ୍ କଲେ ରସୁଲଗଡ଼ ଓଭରବ୍ରିଜ୍ ଜଷ୍ଟ ତଳକୁ ଖସିବା ପୂର୍ବରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଡବଲ ରୋଡ଼ ପଡ଼ିବ ମଞ୍ଚେଶ୍ୱରକୁ। BSS ନଗର ଉପରେ ଲେଖା ହେଇଥିବ, ତ ସେ ଭିତରକୁ ଆସିବେ, ଜଷ୍ଟ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 50 ମିଟର୍ସ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଟେଲିକମ୍ ଟ୍ରେନିଂ ସେଣ୍ଟର, ତାର ଅପୋଜିଟ୍ରେ।
ଆଉ ସବୁଠୁ ବେଷ୍ଟ ଲୋକେସନ୍ ଆପଣ ପହଞ୍ଚି ଜାଣିଛନ୍ତି, BSNL telecom training centre ତା ସାମ୍ନାରେ ହିଁ ଅଛି ସୋରୁମଟା ଦାସ ଅଟୋମୋବାଇଲ। ଆସିକି ପହଞ୍ଚି ପାରିବେ। ଆଉ ଯଦି ଆପଣ ଅସୁବିଧା ହୁଏ, ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି।
ଆସିବା ପୂର୍ବରୁ ଟିକେ ଭାଇଙ୍କୁ ଫୋନ୍ କରିଦେଇକି ଆସନ୍ତୁ, ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଗାଡ଼ି ନମ୍ବର ବି ପଚାରି ଦିଅନ୍ତୁ, ଭାଇ, ଏଇ ନମ୍ବର ଗାଡ଼ିଟା ଆଭେଲେବୁଲ୍ ଅଛି କି ନାହିଁ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ନୂଆ ସୋରୁମ୍ welcome କରିଥିବାରୁ। ଆପଣମାନଙ୍କ ଆଶୀର୍ବାଦ ସପୋର୍ଟ ହେଲେ ଗାଡ଼ି ଏଠି ପୁରା ଲୋଡ଼ ହେଇଯିବ।
ଡେଫିନେଟଲି।
ଫୁଲି ଲୋଡ଼ ହେଇଯିବ। ପୁଣି ସେ ବି ବଜେଟ୍ ଭିତରେ।
ଆହୁରି ଗାଡ଼ି ଆସିଯିବ। ବଜେଟ୍ ଭିତରେ ଆଉ କଣ୍ଡିସନ ଗାଡ଼ି।
କଣ୍ଡିସନ ଗାଡ଼ି।
ହଁ।
ଏଇସବୁ ଭାଇ କୋଉ କୋଉ ଗାଡ଼ି ବି ଅଛି ଅଲରେଡ଼ି କହିଦେଲେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ନୂଆ ସୋରୁମ୍ ଦାସ ଅଟୋମୋବାଇଲରୁ ରୋହନ ଭାଇ ଆଉ ମୁଁ ରହିଲୁ। ନମସ୍କାର।